ଚିନ୍ତା ବଢ଼ାଇଲାଣି ସ୍କ୍ରବ ଟାଇଫସ। କେନ୍ଦୁଝରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 3 ମାସ ଭିତରେ ଜିଲ୍ଲାରେ ଚିହ୍ନଟ ହେଲେଣି 627 ରୋଗୀ। କେବଳ ଅଗଷ୍ଟ ମାସରେ ସାମ୍ନାକୁ ଆସିଛନ୍ତି 334 ପଜିଟିଭ୍। ଚଳିତ ମାସରେ ଗତକାଲି ସୁଦ୍ଧା 132 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଥିବା ବେଳେ କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ କିଛି ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ। ଏକ ପ୍ରକାରର କ୍ଷୁଦ୍ର କୀଟ କାମୁଡ଼ିବା ଦ୍ୱାରା ସ୍କ୍ରବ ଟାଇଫସ ହେଉଥିବାରୁ ଏଥିରେ ଭୟଭୀତ ନ ହୋଇ ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମାଗଣାରେ ପରୀକ୍ଷା କରିବା ସହିତ ଔଷଧ ଖାଇବାକୁ କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଗଞ୍ଜାମ, ବଲାଙ୍ଗୀର ଏ ଜିଲ୍ଲା ସବୁ ହେଇଛି, ତା ସହିତ ଆମ କେନ୍ଦୁଝର ଜିଲ୍ଲାରେ ବି ବହୁତ ମାତ୍ରା ଦେଖିବାକୁ ପଡ଼ୁଛି, ଦେଖିବାକୁ ମିଳୁଛି। ଇଏ ଗୋଟେ ରୋଗ ସ୍କ୍ରବ ଟାଇଫସ୍ ଯେ ଏଟାକୁ ଗୋଟେ ଚିଗର ଦ୍ୱାରା ହୁଏ, ଯେଉଁଟା ଆମେ କହୁଛୁ ମାଇଟ୍ କାମୁଡ଼ିଲେ ହୁଏ। ଜଙ୍ଗଲ ଫଙ୍ଗଲ କାମ କରନ୍ତି, ଏଇ ବଣ ବୁଦାରେ କାମ କରନ୍ତି, ସେମାନଙ୍କ ପାଇଁ ସେଗୁଡ଼ାକ ସବୁ ବେଶୀ ଆଫେକ୍ଟେଡ଼ ହୁଏ। ଏଇଟା ଆଗେ ଗୋଟେ ଘା ଆକାରରେ ହୁଏ, ତାପରେ ସେଟାକୁ ଆମର ରକ୍ତ ଶିରାକୁ ବେଶୀ ଆଫେକ୍ଟ କରେ। ତ ଏଇ ହରଚନ୍ଦନପୁର, ତେଲକୋଇ, ଝୁମ୍ପୁରା, ଏଇ ଯେଉଁ ବ୍ଲକ ୱାଇଜ୍ ତ ଆମେ ଆମର ଡାଟା ମାନେ ଆମେ ଟୋଟାଲଟା ଦେଖୁଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବଢୁଛି ସ୍କ୍ରବ ଟାଇଫସ ରୋଗୀଙ୍କର ସଂଖ୍ୟା। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 162 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ଜିଲ୍ଲାର ସଦର ବ୍ଲକ ମଝାପଡ଼ାରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଟେଷ୍ଟିଂ ବ୍ୟବସ୍ଥାକୁ ବଢ଼ାଇବା ସହ ରୋଗୀଙ୍କ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଥିବା ସିଡିଏମ୍ଓ କହିଛନ୍ତି।
ଜାନୁଆରୀ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମର 162ଟି ପଜିଟିଭ୍ କେସ୍ ଡିଟେକ୍ଟ କରିଛୁ ଆମ 2ଟା ଲାବୋରେଟୋରୀରେ। ସେଥିମଧ୍ୟରୁ 9ଟା ରହିଛି ଅନ୍ୟ ଜିଲ୍ଲାର କେସେସ୍, 10ଟା ରହିଛି ଅନ୍ୟ ରାଜ୍ୟର କେସେସ୍। ସେଥିରେ ମାନେ ତାର ଟ୍ରିଟମେଣ୍ଟ ଦେଇକି ନେଗେଟିଭ୍ କେସ୍କୁ ଯଦି ଆମେ ଟ୍ରିଟମେଣ୍ଟ ଦେଉଛୁ ଏବଂ ତାପରେ ଜ୍ୱର ନ କମୁଛି, ଆମେ ସସ୍ପେକ୍ଟ କରୁଛୁ ଯେ ଏଇଟା ସ୍କ୍ରବ ଟାଇଫସ୍ ହେଇପାରେ। ଆମେ ସାମ୍ପଲ୍ ବ୍ଲଡ଼ ଟେଷ୍ଟ ସାମ୍ପଲ୍ ପଠାଉଛୁ ଏବଂ ଟେଷ୍ଟ କରାଉଛୁ।
ବରଗଡ଼ରେ ଗତକାଲି 14 ଜଣଙ୍କର ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସମସ୍ତ ରୋଗୀ ପଦ୍ମପୁର ଅଞ୍ଚଳର। ସେମାନଙ୍କୁ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କ୍ରବ ଟାଇଫସରେ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି।
ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ଆମର ସ୍କ୍ରବ ଟାଇଫସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ କିଛି ସମୟ କିଛି ମାସରେ ଭୟଭୀତ ବି ଅଛନ୍ତି। ଆମର ଅଗଷ୍ଟ ମାସ 1 ତାରିଖରୁ ଆମର ଏଇଟା ଆରମ୍ଭ ହେଇଛି। 26ଟା ଟେଷ୍ଟ କରାହେଇଛି, ସେଥିରୁ 7ଟା ପୁଣି ପଜିଟିଭ୍ ଅଛନ୍ତି। 4 ଜଣ ପେସେଣ୍ଟ ଆମର ଭର୍ତ୍ତି ହେଇଛନ୍ତି ହସ୍ପିଟାଲରେ ଏବଂ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ସମସ୍ତଙ୍କୁ ଠିକ୍ ଭାବରେ ଚିକିତ୍ସା ଦିଆଯାଉଛି।
ବିଭିନ୍ନ ଜିଲ୍ଲାରେ ସ୍କ୍ରବ ଟାଇଫସ ରୋଗୀଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଆକ୍ସନକୁ ଆସିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କହିବା କଥା, ଗତ ବର୍ଷ 10,000 ସ୍କ୍ରବ ଟାଇଫସ ଟେଷ୍ଟ ହୋଇଥିଲା। ଏ ବର୍ଷ ଜୁଲାଇ ସୁଦ୍ଧା 8,000ରୁ ଅଧିକ ଟେଷ୍ଟ ହୋଇସାରିଲାଣି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରୁ ସ୍କ୍ରବ ଟାଇଫସ କେସ୍ ଆସୁଛି। ବରଗଡ଼, ବଲାଙ୍ଗୀରରୁ ଏବେ ଅଧିକ କେସ୍ ଆସୁଛି। ଗତ ବର୍ଷ କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ କେସ୍ ଆସିଥିଲା। ପ୍ରତି ଜିଲ୍ଲାରେ ଏହାର ଟେଷ୍ଟ ହେଉଛି। ଡାକ୍ତରମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆରମ୍ଭରୁ ଠିକ୍ ସମୟରେ ଟେଷ୍ଟ କରି ଆଣ୍ଟିବାୟୋଟିକ୍ ନେଲେ ରୋଗ ନିରାକରଣ ହୋଇପାରିବ। ଚିଗର ପୋକ କାମୁଡ଼ିଲେ ଏହି ରୋଗ ହୁଏ। ପ୍ରଥମେ ଘା ଭଳି ହେବ, କାମୁଡ଼ା ସ୍ଥାନରେ ଚାରିପାଖ ନାଲି ପଡ଼ିଯିବ, ମଝି ଅଂଶ ଧୀରେ ଧୀରେ କଳା ହୋଇଯିବ। ଏହା ସହ ମୁଣ୍ଡ ଓ ଦେହ ହାତ ଘୋଳବିନ୍ଧା ହେବ। ପୋକ କାମୁଡ଼ିବାର 3 ସପ୍ତାହ ମଧ୍ୟରେ ଜ୍ୱର ହୁଏ। 10 ଦିନ ଭିତରେ ଜ୍ୱର ଭଲ ହେବା କଥା। ଯଦି ଜ୍ୱର ଭଲ ନ ହୁଏ, ରୋଗ ଜଟିଳ ହେଲେ ମୃତ୍ୟୁ ଆଶଙ୍କା ମଧ୍ୟ ରହିଛି। ଏହା ଯୋଗୁଁ ନିମୋନିଆ, କିଡନୀ, ଲିଭର ଓ ବ୍ରେନ୍ ଆଫେକ୍ଟ ହେବାର ଅଧିକ ଆଶଙ୍କା ରହିଛି। ଏଣୁ ବିଲବାଡ଼ିରେ କାମ କରୁଥିବା ଲୋକେ, ଜଙ୍ଗଲ ଯାଉଥିବା ଲୋକେ ଫୁଲ୍ ହାତ ସାର୍ଟ ପିନ୍ଧନ୍ତୁ, ସତର୍କ ରୁହନ୍ତୁ।
ଗୁଣ୍ଡୁଚି ମୂଷା, ଠେକୁଆ ଏମାନେ ହେଉଛନ୍ତି ତାର ପ୍ରାଇମେରୀ ହୋଷ୍ଟ। ତାଙ୍କ ଦେହରୁ ଇଏ ସର୍କୁଲେଟ୍ କରିକି ଆସେ, ଥ୍ରୁ ଏ ଚିଗର ମଣିଷ ଦେହକୁ ଆସେ। କାମୁଡ଼ିଲା ପରେ ସେଠି ଗୋଟେ ଘା ଭଳିଆ ହେବ, ଚାର ବୋଲି ଫର୍ମେସନ୍ ବୋଲି କୁହାଯାଏ, ଗୋଟେ କଳା ଏସ୍ଚାରଟେ ଫର୍ମେସନ୍ ହୁଏ। ତା ସହିତ ଜ୍ୱର ହେବ, ଜ୍ୱର ସାଙ୍ଗରେ ମୁଣ୍ଡ ବିନ୍ଧା, ଦେହ ମୁଣ୍ଡ ଘୋଳା ବିନ୍ଧା ଏସବୁ ହେବ। ଏଇଭଳିଆ ଯାହା ସବୁ ଆମେ ଟେଷ୍ଟ କରୁଛେ, ଯଦି କେଉଁଥିରେ କିଛି କ୍ଲୁ ଆସୁନାହିଁ ତାହେଲେ ଆପଣ ସ୍କ୍ରବ ଟାଇଫସ୍, ଲେପ୍ଟୋସ୍ପାଇରା ପାଇଁ ସେମାନେ କରନ୍ତୁ ଟେଷ୍ଟ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ।
Bureau report, news 7।